ବେସିକ୍ ଜିନିଷ ହେଉଛି to prevent water borne disease, safe drinking water ଦରକାର, ଯୋଗାଇବା ଦରକାର। ସମସ୍ତଙ୍କୁ କୁହାହେଇଛି ଯେ ପିଇବା ପାଣି ମହଜୁଦ କରି ରଖିବା ପାଇଁ, କାରଣ ଏଇ ଟାଇମ୍ରେ ଆକ୍ଚୁଆଲି ୱାଟର ସପ୍ଲାଏ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସବୁ ହସ୍ପିଟାଲ ଗୁଡ଼ାକରେ ଯେମିତି ପିଇବା ପାଣି ମହଜୁଦ କରି ରଖିବାକୁ କୁହାଯାଇଛି ଏବଂ ଯେଉଁଠି ପାଣିର ଷ୍ଟେରିଲାଇଜେସନ୍ ଦରକାର, ଆପଣଙ୍କ ହାଲୋଜେନ୍ ବଟିକା ବି ଯୋଗାଇ ଦିଆହେଇଛି। ତେଣୁ ପାଣିର ଅସୁବିଧା କିଛି ହେବନି ବୋଲି ଆମେ ଆଶା କରୁଛୁ। ଯଦି ଯେଉଁଠି ବି ମନେ କରନ୍ତୁ ୱାଟର ବର୍ନ ଡିଜିଜ୍ ହେବ, ତା ପାଇଁ ବି ଆମେ sufficient amount of anti diarrhoeal medicine, ତା ସହିତ ORS ଏବଂ ଟିମ୍ ବି ପ୍ରସ୍ତୁତ ହୋଇ ରହିଛନ୍ତି। ଦରକାର ପଡ଼ିଲେ ସଫିସିଏଣ୍ଟ ସାଲାଇନ୍ ବି ମହଜୁଦ କରି ରଖାହେଇଛି ହସ୍ପିଟାଲ ମାନଙ୍କରେ। ତେଣୁ ଏଇ ଚିକିତ୍ସାରେ କୌଣସି ଅସୁବିଧା ହେବନି। କିନ୍ତୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଲୋକମାନଙ୍କୁ କହିବାକୁ ଚାହୁଁ ଯେ ସେମାନେ ସେଫ୍ ଡ୍ରିଙ୍କିଂ ୱାଟର ବ୍ୟବହାର କରନ୍ତୁ, ସ୍ୱଚ୍ଛ ପାଣି ବ୍ୟବହାର କରନ୍ତୁ। ସେଫ୍ ଡ୍ରିଙ୍କିଂ ୱାଟର ସବୁଠି ବ୍ୟବସ୍ଥା କରିଦିଆହେଇଛି, ସରକାରଙ୍କ ତରଫରୁ ସବୁ ଜାଗାରେ ବ୍ୟବସ୍ଥା କରାଯାଇଛି।
ସାର୍, ସବୁ ହସ୍ପିଟାଲ ସବୁ ଜାଗାରେ?
ସବୁ ହସ୍ପିଟାଲରେ ସେଫ୍ ଡ୍ରିଙ୍କିଂ ୱାଟର ଯଥେଷ୍ଟ ପରିମାଣରେ ମହଜୁଦ ରଖିବା ପାଇଁ କୁହାଯାଇଛି ଏବଂ ରଖାଯାଇଛି ମଧ୍ୟ।
ସାର୍, ଭୁବନେଶ୍ୱରରେ ଏମିତି ବସ୍ତି ଅଞ୍ଚଳ ହେଲା କି କ'ଣ? ଏଠି ଅବଶ୍ୟ ବର୍ଷା ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଭୁବନେଶ୍ୱରରେ ମ୍ୟୁନିସିପାଲ କର୍ପୋରେସନ ସକ୍ରିୟ ଅଛି ଏବଂ ସେ ଅନୁସାରେ ପଦକ୍ଷେପ ନିଆଯାଇଛି। ସେମାନେ ବାରମ୍ବାର ରିଭ୍ୟୁ କରୁଛନ୍ତି ଏବଂ ସେ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି।